ଫୁଟବଲ ଖେଳ ଚାଲିଥିବା ବେଳେ ବଜ୍ରପାତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବନେଇଲତା ଗାଁରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଦୁଇ ବସ୍ତି ମଧ୍ୟରେ ଫୁଟବଲ ଖେଳ ଚାଲିଥିଲା। ଅପରାହ୍ନ ପ୍ରାୟ 4ଟା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଆଉ ମ୍ୟାଚ୍ ଦେଖିବାକୁ ଆସିଥିବା ଦୁଇ ଜଣ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ସେହିପରି 18ରୁ ଅଧିକ ଦର୍ଶକ ଗୁରୁତର ଭାବେ ପୋଡ଼ିଯାଇ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକ ଦୁଇ ଜଣ ହେଲେ 22 ବର୍ଷୀୟ ଅଜୟ ଲାଖୱାର ଏବଂ 15 ବର୍ଷୀୟ ମାଇକେଲ ସୋରେନ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁମାନେ ବଜ୍ରପାତର ଶିକାର ହୋଇଛନ୍ତି, ସେମାନେ ଏକ ବଡ଼ ଗଛ ମୂଳରେ ବସିଥିଲେ ବୋଲି ସୂଚନା ରହିଛି। ଛୋଟ ବଡ଼ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହାର ପ୍ରଭାବରେ ଆସିଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଏ ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ପାଖାପାଖି କେତେ ଲୋକ ଏଥିରେ ପ୍ରଭାବିତ ହୋଇଥିଲେ?
ଦେଖନ୍ତୁ, ଏଇଟା ଗୋଟେ ଦୁଃଖଦ ଘଟଣା। ଗତକାଲି ନୂଆଗାଁ ବ୍ଲକର ଯୋଉ ବନେଇଲତା ଗାଁ ଅଛି, ସେଠି ଫୁଟବଲ ଖେଳ ଚାଲୁଥିଲା ବେଳେ ବଜ୍ରାଘାତ ଯୋଗୁଁ ଦୁଇ ଜଣଙ୍କର ପ୍ରାଣ ଚାଲିଯାଇଛି। ଜଣେ ଯୁବକ, 22 ବର୍ଷୀୟ ଯୁବକ ଏବଂ ଆଉ ଜଣେ ନାବାଳକ, 13-14 ବର୍ଷର ନାବାଳକ। ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇଥାଏ ସେ ଅଞ୍ଚଳରେ। ଯେହେତୁ ସେଟା ଗୋଟେ ଗ୍ରାମାଞ୍ଚଳ ଏରିଆ, ଆଭ୍ୟନ୍ତରୀଣ ଅଞ୍ଚଳ, ସେଠି ସ୍ଥାନୀୟ ଦଳ ମାନଙ୍କ ମଧ୍ୟରେ ଖେଳ ହେଇଥାଏ ପ୍ରତ୍ୟେକ ରବିବାର ଦିନ। ସେମିତି ଗତକାଲି ରବିବାର ଥିଲା, ପୁଣି ଲକ୍ଷ୍ମୀ ପୂଜା ପାଇଁ ଗୋଟେ ବଡ ଧରଣର ଆୟୋଜନ ହେଇଥିଲା। ସ୍ଥାନୀୟ ଦୁଇ ଦଳ ମଧ୍ୟରେ ଖେଳ ଚାଲିଥିଲା ବେଳେ ଏଇ ଘଟଣାଟି ଘଟିଥିଲା। ବଜ୍ରାଘାତ ପଡିଥିଲା। ପ୍ରବଳ ଘଡଘଡି ସାଙ୍ଗକୁ କିଛି ପରିମାଣର ବର୍ଷା ମଧ୍ୟ ହେଇଥିଲା ସେଇ ସମୟରେ। ଆଉ ସ୍ଥାନୀୟ ଲୋକମାନେ 30ରୁ 40 ଜଣ ଗୋଟେ ଦଳ ଗୋଟେ ବଡ ଗଛ ମୂଳରେ ବସିକି ଖେଳକୁ ଉପଭୋଗ କରୁଥିଲେ। ସେଇ ସମୟରେ ବଜ୍ରାଘାତ ଘଟିଥିଲା। ତ ତୁରନ୍ତ ସେମାନଙ୍କୁ ଯୋଉମାନେ ସବୁ ଦୁଇ ଜଣ ତ ପ୍ରାଣ ହରାଇଥିଲେ, ଆଉ ଯୋଉମାନେ ଗୁରୁତର ଭାବେ ଆହତ ହେଇଥିଲେ, ସମସ୍ତଙ୍କର ଶରୀର କିଛି ନା କିଛି ଅଂଶ ପୋଡି ଯାଇଥିଲା। ସେମାନେ ଯନ୍ତ୍ରଣାରେ ଛଟପଟ ହଉଥିଲେ। ସ୍ଥାନୀୟ ଲୋକମାନେ କିଛି ଅନୁପାୟ ହେଇ 108 ଆମ୍ବୁଲାନ୍ସ ମଧ୍ୟ ଡକା ହେଇଥିଲା। କିଛି ସାମାନ୍ୟ ବିଳମ୍ବ ହେଇଥିଲା। ଲୋକମାନେ ସେଠି ଯାହା ଦେଶୀ ଚିକିତ୍ସା ପ୍ରଣାଳୀ ଆପଣେଇଥିଲେ। ଯୋଉମାନେ ଯନ୍ତ୍ରଣାରେ ଛଟପଟ ହଉଥିଲେ ସେମାନଙ୍କୁ କାଦୁଅ ଲେପ ଦେଉଥିଲେ। ତା ଭିତରେ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ତୁରନ୍ତ ଅନ୍ୟ ଗାଡି ଆମ୍ବୁଲାନ୍ସ ସହାୟତାରେ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ରାଉରକେଲା ହସ୍ପିଟାଲରେ ବୀରମିତ୍ରପୁର ବିଧାୟକ ମଧ୍ୟ ଥିଲେ, କୁଆରମୁଣ୍ଡାର ଯିଏ ଜିଲ୍ଲା ପରିଷଦ ସଭ୍ୟ ସେ ବି ଉପସ୍ଥିତ ହୋଇ ଚିକିତ୍ସା ସୁବିଧା କେମିତି ତୁରନ୍ତ ସେମାନଙ୍କୁ ଯୋଗାଇ ଦିଆଯିବ ସେ ନେଇ ଉଦ୍ୟମ କରିଥିଲେ। ଏବେ ଯୋଉ 18ରୁ 20 ଜଣ ପ୍ରାୟ ଅଛନ୍ତି, ଆଉ ସମସ୍ତଙ୍କର ବୟସ ସେଇ 15ରୁ 30 ବର୍ଷ ଭିତରେ। ସମସ୍ତ ବିପଦ ମୁକ୍ତ ଥିବା ଯାହା ସୂଚନା ମିଳିଛି, ଆଉ ସେମାନଙ୍କର ଚିକିତ୍ସା ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।